ସଭିକୁ ରାମ ରାମ, ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଦେଖନ୍ତୁ ପିଲାମାନେ, ଆଜି ଆମେ ପୁଣି ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ଅଲରେଡ଼ି ତୁମର ତିନିଟା ଚାରିଟା ପାର୍ଟ ସରିଛି, ଯେଉଁମାନେ ନ ଦେଖିଛ ସେମାନେ ଯାଇକି ଦେଖିପାରିବ, ହେଲା। ତ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଆର୍ I ଅମିନ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖିବ, ହେଲା। ବହୁତ ଗୁଡ଼ା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁଟି ଖଣ୍ଡା ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ଖଣ୍ଡା ଶବ୍ଦର ପ୍ରତିଶବ୍ଦ ଯଦି କଥା କହିବା, ତାହେଲେ ଅସି, କରବାଳ, କୃପାଣ ହେଇଯିବ ତୁମର ପ୍ରତିଶବ୍ଦ। ନୁହେଁ ଯଦି କହିବା, ଆର୍ ଏସ୍ ହେଇଯିବ ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ସ୍ୱଯୁକ୍ତ ଲୋକ ସନ୍ଧି ଯଦି କରିବା କ'ଣ ହେଇଯିବ? ସ୍ୱର୍ଲୋକ ହେଇଯିବ, ବୁଝିହେଲା? ତ ସ୍ୱର୍ଲୋକ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଇଏ ଗୁଡ଼ାକ ବାରମ୍ବାର ଆସୁଛି କ୍ୱେଶ୍ଚନ୍ ଗୁଡ଼ା, ହେଲା। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି କୌରବ। କୌରବ ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଠାରେ କୌରବଟି ମନେ ରଖିବ ଅ ଅପତ୍ୟ, ଅପସନ୍ ନମ୍ବର ସି ହେଇଯିବ correct answer. The next question ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି ବିଛଣାରେ ପଢ଼ୁ ପଢ଼ୁ ନିଦ ଲାଗିଲା। ଏଠାରେ ପଢ଼ୁ ପଢ଼ୁ କେଉଁ ପ୍ରକାରର କ୍ରିୟା ଅଟେ? ଯଦି ପଢ଼ୁ ପଢ଼ୁ କଥା କହିବା, ତାହେଲେ ଏଟା ଗୋଟେ ଅସମାପିକା କ୍ରିୟା, ବୁଝିହେଲା? ଇଏ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ପଢ଼ୁ ପଢ଼ୁ ହେଉଛି ଗୋଟେ ଅସମାପିକା କ୍ରିୟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଉଛି ଗୋବର ଗଣେଶ। ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ ଅଟେ? ଗୋବର ଗଣେଶର ରୂଢ଼ିର ଅର୍ଥ ହେଉଛି ନିର୍ବୋଧ, ବୁଝିହେଲା? ତ ଇଏ ଅପସନ୍ ନମ୍ବର ଡି ହେଇଯିବ correct answer. The next question କହୁଛି ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି ଖଣ୍ଡାଧାରରେ ଚାଲିବା। ଖଣ୍ଡାଧାରରେ ଚାଲିବା ରୂଢ଼ିଟିର ଅର୍ଥ କ'ଣ ଅଟେ? ତ ଇଏର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅତି ସାବଧାନରେ ଚାଲିବା। ଏଟା ଅପସନ୍ ନମ୍ବର ବି ହେଇଯିବ correct answer. Then next question କହୁଛି ଗୋପନୀୟର ବିପରୀତ ଶବ୍ଦ କ'ଣ ଅଟେ? ଗୋପନୀୟର ବିପରୀତ ଶବ୍ଦ ଯଦି କଥା କହିବା, ତାହେଲେ ଇୟାର ହେଇଯିବ ପ୍ରକାଶ୍ୟ। ଗୋପନ ରଖିବା, ପ୍ରକାଶ କରିବା। ତ ଅପସନ୍ ନମ୍ବର ସି ହେଇଯିବ correct answer, option number C. Then next question ଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦୀପରେ କମ୍ ତେଲ ଅଛି। ଏଠାରେ କମ୍ କି ପ୍ରକାର ବିଶେଷଣ? ଏଟା ମନେ ରଖିବ, କମ୍, ବହୁତ, ଏଟା ହେଉଛି ଗୋଟେ ପରିମାଣବାଚକ ବିଶେଷଣ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ correct answer. The next question କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ପରାଜୟର ସଠିକ୍ ଗଠନ ରୀତି ଅଟେ? ତ ପରାଜୟର ସଠିକ୍ ଗଠନ ରୀତି ଯଦି କରିବା, ପରା ଯୁକ୍ତ ଜି ଯୁକ୍ତ ଅ ହେଇଯିବ correct answer, option number C. The next question କହୁଛି ଅଭ୍ୟୁଦୟ ସନ୍ଧି ବିଚ୍ଛେଦ ଯଦି କରିବା, ତାହେଲେ କ'ଣ ହେବ? ଅଭିଯୁକ୍ତ ଉଦୟ, ବୁଝିହେଲା? ଅଭିଯୁକ୍ତ ଉଦୟ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ସୁଧାକର ଯଦି ସନ୍ଧି ବିଚ୍ଛେଦ କରିବା, ସୁଧାଯୁକ୍ତ ଆକାର ହେଇଯିବ correct answer, option number A. ଛାଇ ନ ମାଡ଼ିବା ରୂଢ଼ିଟିର ଅର୍ଥ କ'ଣ ନା ସବୁ ସମ୍ପର୍କ ଛିନ୍ନ କରିଦେବା। ଅପସନ୍ ନମ୍ବର ଏ ହେଇଯିବ correct answer. The next question କହୁଛି ସଜ ମାଛରେ ପୋକ ପକାଇବା। ଏ ରୂଢ଼ିର ଅର୍ଥ ହେଉଛି ତୁମର ନିର୍ଦ୍ଦୋଷକୁ ବଦନାମ କରିବା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ନିର୍ଦ୍ଦୋଷକୁ ବଦନାମ କରିବା, option number A. The next question କହିଲା ରକ୍ଷ। ରକ୍ଷ ଶବ୍ଦର ପ୍ରତିଶବ୍ଦ ଯଦି କହିବା, ତାହେଲେ ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ମନେ ରଖିବ ଅପସନ୍ ନମ୍ବର ବି ହେଇଯିବ ଦାନବ। ଦାନବ ହେଇଯିବ କରେକ୍ଟ ଆନ୍ସର୍। ବନ୍ଧନର ବିପରୀତ ଶବ୍ଦ ହେଉଛି ତୁମର ମୋଚନ, ବୁଝିହେଲା? ବିପରୀତ ବନ୍ଧନ, ବନ୍ଧନ, ବନ୍ଧିତ ହେଇ ରହିବା, ଖୋଲିଦେବା, ମୋଚନ କରିଦେବା, ବୁଝିହେଲା? ତ ବନ୍ଧନର ବିପରୀତ ଶବ୍ଦ ହେଉଛି ମୋଚନ କୁହାଯାଏ, ବନ୍ଧନ, ମୋଚନ। ଗରଜିଲା ମେଘ ବରସେ ନାହିଁ। ଏଠାରେ ଗରଜିଲା ଶବ୍ଦ କି ପ୍ରକାର ବିଶେଷଣ? ଗରଜିବା କ୍ରିୟାବାଚକ ବିଶେଷଣ ଅଟେ, ବୁଝିହେଲା? ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର୍। କେଉଁ ବର୍ଣ୍ଣ ସମସ୍ତ ବ୍ୟଞ୍ଜନ ବର୍ଣ୍ଣଙ୍କ ସହିତ ମିଶିକରି ରହିଥାଏ? ମନେ ରଖିବ ପିଲାମାନେ, ଇଏ ହେଉଛି ଅବ୍ୟୟ ଅବର୍ଣ୍ଣ, ବୁଝିହେଲା? ଅରେ ସମସ୍ତ ବ୍ୟଞ୍ଜନ ବର୍ଣ୍ଣଙ୍କ ସହିତ ମିଶିକରି ରହିଥାଏ ଅ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ଅଟେ? ଦେଶଜ ବିଶେଷ ଭାଇ ଗାଡ଼ିଆ। ଗାଡ଼ିଆ ହେଇଯିବ କରେକ୍ଟ ଆନ୍ସର୍ ତୁମର ଗୋଟେ ଦେଶଜ ଶବ୍ଦ। ପ୍ରଖ୍ୟାତ ଏଠାରେ ଗଠନ ରୀତି କିପରି ହେବ? ପ୍ରଖ୍ୟାତକୁ ଯଦି କରିବା, ପ୍ରଯୁକ୍ତ ଖ୍ୟା ଯୁକ୍ତ ତ, ପ୍ରଖ୍ୟାତ ହେଇଗଲା correct answer, option number B. ଲଢ଼େଇ, ଖେଳ, ପାଠ, ସଚିନ ଏମାନଙ୍କ ମଧ୍ୟରେ ଭିନ୍ନ ଶବ୍ଦଟି କେଉଁଟି? ସଚିନ ହେଇଯିବ କରେକ୍ଟ ଆନ୍ସର୍ ତୁମର ଅପସନ୍ ନମ୍ବର ଏ, ବୁଝିହେଲା? ତୁମର ଏଗୁଡ଼ାକ ଯେତିକି ଅଛି, ଲଢ଼େଇ, ଖେଳ, ପାଠ, ଇଏ ଗୋଟେ ଗୋଟେ ସମସ୍ତ କ୍ରିୟାବାଚକ ବିଶେଷ୍ୟକୁ ବୁଝେଇଲା। ତ ସଚିନ ହେଇଯିବ ଗୋଟେ ନାମବାଚକ ବିଶେଷ୍ୟ, ହେଲା। ତେଣୁ ତୁମର ସଚିନ ହେଇଯିବ କରେକ୍ଟ ଆନ୍ସର୍। ତ ନିଷ୍ପ୍ରଭ, ନିଷ୍ପ୍ରଭ ବିପରୀତ ଶବ୍ଦ ଯଦି କରିବା, ତାହେଲେ ଉଜ୍ଜ୍ୱଳ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓଡ଼ିଆ ଭାଷାର ବର୍ଗୀୟ ବର୍ଣ୍ଣ କେତୋଟି? ଓଡ଼ିଆ ଭାଷାରେ ବର୍ଗୀୟ ବର୍ଣ୍ଣ ହେଉଛି 25ଟି। ମୁଁ କହିଥିଲି କାଲି ବି ପୁଣି କ ତୁମର କଣ୍ଠ୍ୟବର୍ଗ, ଦନ୍ତ୍ୟବର୍ଗ, ଓଷ୍ଠବର୍ଗ, ମୂର୍ଧନ୍ୟ ବର୍ଗ, ତାଲବ୍ୟ ବର୍ଗ, ପାଞ୍ଚ ପ୍ରକାର, ପାଞ୍ଚ ପଞ୍ଚା 25, ସବୁ ତାର ପାଞ୍ଚ ପାଞ୍ଚ।
ଗୋଟିଏ କ୍ରିକେଟ ଟିମ୍ରେ 11 ଜଣ ଖେଳାଳି ରୁହନ୍ତି। ଏଠାରେ 11, 11 କହିଲେ ଗୋଟେ ସଂଖ୍ୟାବାଚକ ବିଶେଷଣକୁ ବୁଝାଏ। ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ ହେଉଛି ଅନ୍ୟାୟ ବିଚାର। ବୁଝିଲା? ଏ କ୍ୱେଶ୍ଚନ୍ ବାରମ୍ବାର ରିପିଟେଡ୍ ହେଇଛି, ତ ବାରମ୍ବାର ତୁମର ଦେଖିବା ପାଇଁ ମିଳୁଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ ଅଟେ? କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ। ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, ପ୍ରଣୟ ଶବ୍ଦର ଗଠନ ରୀତିଟି କିପରି ହେବ? ହେଲା, ପ୍ରଣୟ ଶବ୍ଦର ଗଠନ ରୀତି ଯଦି କରିବା କ'ଣ ହେଇଯିବ ପିଲାମାନେ? ପ୍ର ନି ଯୁକ୍ତ ଅ। ହେଲା, ପ୍ର ନି ଯୁକ୍ତ ଅ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ତାପରେ ଅନ୍ୱେଷଣର ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଅନୁଯୁକ୍ତ ଏଷଣ, ଅନୁଯୁକ୍ତ ଏଷଣ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, ଉଭାର ବିପରୀତ ଶବ୍ଦ କ'ଣ ହେବ? ଉଭା ଜିନିଷଟା ଉଭା ଅଛି ଆଉ ଗୋଟେ ପୋତା ହେଇଛି। ବୁଝିହେଲା? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଉଭାର ପୋତା। ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁଟି ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ? ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ ଯଦି କହିବା, ତାହେଲେ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିହେଲା? ଅବ୍ୟୟ। ଅବ୍ୟୟଟା ନାମ ବିଶେଷଣରେ ଅନ୍ତର୍ଭୁକ୍ତ ହୁଏ ନାହିଁ। ଅଭ୍ୟୁଦୟ ସନ୍ଧି ବିଚ୍ଛେଦ କରି କରିବା କ'ଣ ହେଇଯିବ? ଅଭିଯୁକ୍ତ ଉଦୟ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଅଭିଯୁକ୍ତ ଉଦୟ। ସାରଳା ଦାସଙ୍କୁ ଓଡ଼ିଆ ଭାଷାରେ ବ୍ୟାସଦେବ କୁହାଯାଏ। ଉକ୍ତିରେ ବ୍ୟାସଦେବ ପଦଟି କେଉଁ ପ୍ରକାର ବିଶେଷ୍ୟ? ମନେ ରଖିବ, ଜାତିବାଚକ ବିଶେଷ୍ୟ ବ୍ୟାସଦେବ। ବୁଝିହେଲା? ଏଟାକୁ ବ୍ୟାସଦେବକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ମନେ ରଖିବ, ଜାତିବାଚକ ବିଶେଷ ଶବ୍ଦ ଯଦି ପର୍ଟିକୁଲାର ନାଁ ସହିତ ଆସିଲା ନାମବାଚକ ବିଶେଷ, ଯଦି ନାଁ ନ ଦେଇଥିବ, ଯେମିତି ନଦୀ ହଉ, ହେଲା, ନଦୀ ଯଦି କୁହାଯାଇଛି କୌଣସି ନଦୀ କଥା, ନଦୀଟା କହିଲେ ଜାତିବାଚକ ବୁଝେଇବ। ଯଦି ଗଙ୍ଗା ନଦୀ କୁହାଯିବ ତାହେଲେ ସେଟା ହେବ ନାମବାଚକ। ହେଲା, ତ ମନେ ରଖିବ, ଅପସନ୍ ନମ୍ବର ଏ ହେଇଗଲା ଜାତିବାଚକ ବିଶେଷ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏକ ଘରକିଆ ରୂଢ଼ିର ଅର୍ଥ ହେଉଛି ସମାଜରୁ ବାସନ୍ଦ କରିଦେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ଭିନ୍ନ ଶବ୍ଦଟି କ'ଣ ହେବ? ଗଜ, ବାରଣ, ବିନାୟକ, କୁଞ୍ଜର। ଅପସନ୍ ନମ୍ବର ସି ହେଇଯିବ, ବିନାୟକ ହେଇଯିବ କରେକ୍ଟ ଆନ୍ସର୍ ଭିନ୍ନ ଶବ୍ଦଟି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କୁହା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, କର ଛଡ଼ା। କର ଛଡ଼ା ଏ ରୂଢ଼ିର ଅର୍ଥ କ'ଣ ହେଉଛି ନା ଦାୟିତ୍ୱ ନ ନେବା। ବୁଝିହେଲା? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, ଉଶୃଙ୍ଖଳର ବିପରୀତ ଶବ୍ଦ କ'ଣ ଅଟେ? ଉଶୃଙ୍ଖଳର ବିପରୀତ ଶବ୍ଦ ହେଇଯିବ ଶୃଙ୍ଖଳା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଶିକ୍ଷକ ହରିକୁ ପାଠ ପଚାରିଲେ। ପଚାରିଲେ କେଉଁ ପ୍ରକାର କ୍ରିୟା ନା ଇଏ ହେଉଛି ପଚାରିଲେ କେଉଁ ପ୍ରକାର ହେଇଯିବ ତୁମର ଦ୍ୱିକର୍ମକ କ୍ରିୟା। ହେଲା, ଏଇଟା ଗୋଟେ ଦ୍ୱିକର୍ମ କ'ଣ ପାଇଁ ହେବ? ମୁଁ କହିଥିଲି ଗୋଟେ ଗୋଟେ ଜାଗାରେ ଏକ ମାନେ ଗୋଟିଏ କର୍ମ ଥାଏ, ଆଉ ଗୋଟେ ଗୋଟେ ଜାଗାରେ ଦୁଇଟା ମଧ୍ୟ କର୍ମ ଥାଏ। ହରିକୁ ପାଠ ପଚାରିଲେ, ହ୍ୱାଟ୍ କିମ୍ବା ହୁମ୍ ଦୁଇ ପ୍ରକାର, କ'ଣ ବା କାହାକୁ ଦୁଇ ପ୍ରକାର ହୁଏ। ହେଲା, କ'ଣ ପଚାରିଲେ ନା ପାଠ ପଚାରିଲେ, କାହାକୁ ପଚାରିଲେ ନା ହରିକୁ ପଚାରିଲେ। ତେଣୁ ଦୁଇଟା ଆସୁଥିବାରୁ ଏଠି ଦ୍ୱିକର୍ମକ କ୍ରିୟା ବୋଲି କୁହାଯାଏ। ବୁଝିହେଲା? କ'ଣ ପଚାରିଲେ କିମ୍ବା କାହାକୁ କହିଲେ ଯେଉଁଟା ଆନ୍ସର୍ ଆସେ ସେ ଗୋଟେ ଗୋଟେ ଅବଜେକ୍ଟ ବା କର୍ମ ବୋଲି କୁହାଯାଏ। ତେଣୁ ଏଇଟା ଗୋଟେ ଦ୍ୱିକର୍ମକ କ୍ରିୟା ବୋଲି କୁହାହେଲା। ତାପରେ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଅତଏବ, ଅତଏବର ସଠିକ୍ ସନ୍ଧି ବିଚ୍ଛେଦ କଲେ ଅତଃ ଯୁକ୍ତ ଏବ, ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। ମଧୁର ଦେହ ଭାରି ଖରାପ। ଏଠାରେ ଭାରି ଶବ୍ଦ ବିଶେଷଣର ବିଶେଷଣ ହେଉଛି ଭାରି, ବିଶେଷଣର ବିଶେଷଣ ହେଇଯିବ ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। କୃଷ୍ଣ ଗୋପକୁ ନ ଫେରନ୍ତି ଯଶୋଦା ଅଧୀର ହେଲେ। ଏଠାରେ ନ ଫେରନ୍ତେ କି ନ ଫେରନ୍ତେ କେ, ଏଇ ଯେଉଁ ନ ଫେରନ୍ତେ ଦେଇଛି, ଏଇଟା ଗୋଟେ କି ପ୍ରକାର କ୍ରିୟା ବୋଲି ପଚାରିଛି। ନ ଫେରନ୍ତେ ମିନ୍ସ ହେଉଛି ଅସମାପିକା କ୍ରିୟା। କହିଥିଲି ନ ପଢ଼ିକି ଆସିଲେ ପଢ଼ୁ ପଢ଼ୁ, ଖେଳୁ ଖେଳୁ, ନ ଫେରନ୍ତେ, ନ ହାଣନ୍ତେ। ବୁଝିଲା? ଏଗୁଡ଼ା ଗୋଟେ ଗୋଟେ ସବୁ ଅସମାପିକା କ୍ରିୟା ବୋଲି କୁହାଯାଏ, ଅପସନ୍ ନମ୍ବର ବି। କମ୍ବଳରୁ ବାଳ ବାଛିବା। କମ୍ବଳରୁ ବାଳ ବାଛିବା ରୂଢ଼ିର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ତାପରେ ଦେଇଛି ଭୁଲ ଉତ୍ତରଟି ଦେଇଛି, ଯେଉଁ କ'ଣ ଦେଲା, ଏ ତିନି ଚାରିଟା ଦେଇଛି, ସେଥିମଧ୍ୟରୁ ଭୁଲଟା କେଉଁଟା ହେବ? ହେଲା, ତପସ ବିନ୍, ତପ ବିନ୍ ଏଗୁଟା ଠିକ୍ ଅଛି, ଭୁଲ ହେଇଯିବ ମେଧାଯୁକ୍ତ ବିନ୍ ହେଇଯିବ, ମେଧାବିନ୍ଟା ଭୁଲ ଅଛି। ହେଲା, ଈଶ୍ୱର ବିପରୀତ ଶବ୍ଦ କ'ଣ? ଈଶ୍ୱର ବିପରୀତ ଶବ୍ଦ ହେଉଛି ଅନିଶ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହ୍ରସ୍ୱ ସ୍ୱର? ହେଲା, ଅ, ଇ, ଉ ଯେଉଁଗୁଡ଼ାକ ସବୁଗୁଡ଼ାକ ହ୍ରସ୍ୱ ସ୍ୱର ବୋଲି କୁହାଯାଏ, ସବୁଗୁଡ଼ାକ ଅ, ଇ, ଉ ସବୁଗୁଡ଼ାକ ହ୍ରସ୍ୱ ସ୍ୱର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ଭାରତ ଭାଷା ନୁହେଁ? ତେଲୁଗୁ। ଛଅଟା ମନେ ରଖିବ, କ୍ଲାସିକାଲ ଲାଙ୍ଗୁଏଜ ଅଛି ଛଅଟା, ତାମିଲ, ତେଲୁଗୁ ଏଗୁଡ଼ା, ଓଡ଼ିଆ, ସଂସ୍କୃତ ଏଗୁଡ଼ା ପଳେଇଯିବ। ପଞ୍ଜାବୀଟା ହେଉଛି ଶାସ୍ତ୍ରୀୟ ଭାଷା ନୁହେଁ। ମୟୂର ସୌନ୍ଦର୍ଯ୍ୟର ପ୍ରତୀକ ଉକ୍ତିରେ ସୌନ୍ଦର୍ଯ୍ୟ ପଦଟି କେଉଁ ପ୍ରକାରର ବିଶେଷ୍ୟ?
ଏଟା ହେଇଯିବ ଗୁଣ, ସୌନ୍ଦର୍ଯ୍ୟ, ଗୁଣବାଚକ ବିଶେଷ୍ୟ। ଭୌଗୋଳିକ, ଏହି ଶବ୍ଦରେ କେଉଁ ପ୍ରତ୍ୟେକ ଅର୍ଥରେ ବ୍ୟବହୃତ? ଭୌଗୋଳିକ, ଏଟା ଗୋଟେ ଇକ ଆଉ ଜ୍ଞାନ ଅର୍ଥରେ ବ୍ୟବହୃତ ହେଇଛି। ସବୁଜ ସଜ ମାଛରେ ପୋକ ପକାଇବା, ନିର୍ଦ୍ଦୋଷକୁ ବଦନାମ କରିବା। ବୁଝିଲା? ଏ କ୍ୱେଶ୍ଚନ୍ ସବୁ ବାରମ୍ବାର ଆସୁଛି। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ବୁଝିଲା? ଅଳସୁଆ ଲୋକମାନେ ଡେସ୍କୁ ଚେଷ୍ଟା କରନ୍ତି। ଏଟା ପର ମୁଣ୍ଡରେ ନଡ଼ିଆ ବାଡ଼ାଇବା ହେଉଛି ଏହାର ଅର୍ଥ। ଅଳସୁଆ ଲୋକମାନେ ଡେସ୍କୁ ପର ମୁଣ୍ଡରେ ନଡ଼ିଆ ବାଡ଼ାଇବାକୁ ଚେଷ୍ଟା କରନ୍ତି, ଏଟା ହେଇଯିବ କରେକ୍ଟ ଆନ୍ସର୍। ଅନୁଲୋମର ବିପରୀତ ଶବ୍ଦ ହେଉଛି ବିଲୋମ। ବିଲୋମ ହେଇଯିବ କରେକ୍ଟ ଆନ୍ସର୍। ବୁଝିଗଲା ପିଲାମାନେ? ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର OSSSC ଦ୍ୱାରା କରାଯାଇଥିବା ଏକ୍ଜାମ୍ରେ ଆସିଥିବା ଓଡ଼ିଆ ଗ୍ରାମାର। ଆଉ ତୁମର RI ଅମିନ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଶା କରୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ଆଉ ଏଇଭଳିଆ ଭିଡ଼ିଓ ଯଦି ଚାହୁଁଛ, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।